ପୂଜା ମଣ୍ଡପରେ 144 ଧାରା ଲାଗୁ। ଅସ୍ତରଙ୍ଗ ନୂଆଗଡ଼ ଗାଁରେ ଗ୍ରାମୀଣ ପାର୍କକୁ ନେଇ ଲାଗି ରହିଥିବା ବିବାଦରେ ବଳି ପଡ଼ିଲେ ଗଜାନନ। ରେଡ୍କ୍ରସ୍ ବାତ୍ୟା ଆଶ୍ରୟସ୍ଥଳୀ ନିକଟରେ ନିର୍ମାଣ ହୋଇଥିବା ଗ୍ରାମୀଣ ପାର୍କ ପରିସରରେ ପୂଜା ମଣ୍ଡପରେ ଗଣେଶ ପୂଜା ପାଇଁ ସମସ୍ତ ପ୍ରସ୍ତୁତି ସରିଛି। ସୁସଜ୍ଜିତ ତୋରଣରେ ବିରାଜମାନ କରିଛନ୍ତି ପ୍ରଭୁ ବିଘ୍ନ ବିନାଶକ। ମାତ୍ର ଦୁଇ ଗୋଷ୍ଠୀର ବିବାଦକୁ କେନ୍ଦ୍ର କରି ପୂଜା ମଣ୍ଡପରେ ଜାରି ହୋଇଛି 144 ଧାରା। ଆଜି ମଣ୍ଡପରେ ପୂଜା ହେବ କି ନାହିଁ ସେ ନେଇ ଆଶଙ୍କା ପ୍ରକାଶ ପାଇଛି। ପରିସ୍ଥିତିକୁ ଦୃଷ୍ଟିରେ ରଖି ଅସ୍ତରଙ୍ଗ ତହସିଲଦାର ରାଜଲକ୍ଷ୍ମୀ ନାୟକ 144 ଧାରା ଜାରି କରିଛନ୍ତି। ଅସ୍ତରଙ୍ଗ ସାମୁଦ୍ରିକ ଥାନା ପକ୍ଷରୁ ପୋଲିସ ମୁତୟନ କରାଯାଇଛି।
ଗଣ୍ଡଗୋଳ ହେଇକିରି ଆମେ 80 ଘର ବସିକିରି ନୀଳକଣ୍ଠେଶ୍ୱର ମନ୍ଦିର କଲୁ। ସେ ଆମରି ପିଲାମାନେ ଏଇଠି ଗଣେଶ ପୂଜା କରୁଥିଲେ। ଆଜି 20 ବର୍ଷ ହେଲା, ଏ କରୋନା 2 ବର୍ଷ ବନ୍ଦ କରି ଆଜି ଏଠି କରୁଛନ୍ତି। ଆଜି କ'ଣ ପିଲା ଆଜି 15 ଦିନ ହେଲା କଲେ, ଆଜି କ'ଣ ଆଜି 144 କରିଛନ୍ତି ଆଉ।
ଗଣେଶ ପୂଜା ଏବେ ମଝିରେ କ'ଣ କରୋନା ସକାଶେ ବର୍ଷେ 2 ବର୍ଷ ବନ୍ଦ ଥିଲା। ଏବେ କ'ଣ ରେଡ଼କ୍ରସ୍ ପାଖରେ ପୂଜା କରିବା ନେଇ ପୋଲିସ ବାବୁ ଆମର ଆସିକିରି 144 ଏଠି କରିବନି, ୟା କରିବନି, ଏମିତି ଆଜ୍ଞା ଚାଲିଛି ଆଉ।